ନବୀନ ପଟ୍ଟନାୟକଙ୍କ ମୁହଁରେ କିଏ ମାରିଛି ତାଲା? କାହିଁକି ଚୁପ୍ ଅଛନ୍ତି ନବୀନ? ମୋହନ ମାଝୀ ଜଣେ ମଣିଷ ହିସାବରେ ଅତି ଭଲ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଟିକେ ଦୁର୍ବଳ। ସରକାରକୁ ଘେରିବାକୁ ପ୍ରସଙ୍ଗ ଅନେକ, କିନ୍ତୁ ମୁହଁ ଖୋଲୁନାହାନ୍ତି ନବୀନ ବାବୁ। ବିଜେପି ବିଜେଡି ପୁଣି ହୋଇଗଲେଣି ଏକାଠି, ବଢ଼ିଲା ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ମୁହଁରେ କିଏ ମାରିଛି ତାଲା? କାହିଁକି ଚୁପ୍ ଅଛନ୍ତି ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ଥିବାବେଳେ ଗୁମସୁମ ରହୁଥିବା ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା ହୋଇ ବି ପୁରା ମୁହଁ ବନ୍ଦ କରି ବସିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାରଣ ନବୀନ ପଟ୍ଟନାୟକ ବିଜେପି ସରକାରକୁ ଘେରି ଘାଇଲା କରିବେ ବୋଲି ବିଜେଡି କର୍ମୀମାନେ ଆଶା କରିଥିଲେ, କିନ୍ତୁ ନବୀନ ସେହି ଆଶାକୁ ପାଣିରେ ଧୋଇ ଦେଇଛନ୍ତି। ସରକାରକୁ ଘେରିବାକୁ ପ୍ରସଙ୍ଗ ଅନେକ ରହିଛି, କିନ୍ତୁ ମୁହଁ ଖୋଲୁନାହାନ୍ତି ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ। ନୂଆ ସରକାର ଆସିବା ପରେ ବିଧାନସଭାର ଦୁଇଟି ଅଧିବେଶନ ଗଲାଣି, କିନ୍ତୁ ଶୋକ ପ୍ରସ୍ତାବ ଛାଡ଼ିଦେଲେ ଅନ୍ୟ ପ୍ରସଙ୍ଗରେ ନବୀନ ପୁରା ନୀରବ। ବିରୋଧୀ ଦଳ ନେତା ଭାବରେ ଗୃହ ଭିତରେ ନବୀନଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେଣୁ ବିଜେଡି ଏବେ ବିଜେପି ସହିତ ଏକାଠି ହୋଇଯାଇଛି, ଏକଥା ବର୍ତ୍ତମାନ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଚୁପ୍ ରହୁଥିଲେ। ସେତେବେଳେ ଗୃହକୁ ଆସୁନଥିବାରୁ ବିରୋଧୀ ବିଜେପି ନବୀନଙ୍କୁ ଲଣ୍ଠନ ଧରି ଖୋଜୁଥିଲେ। ଏବେ କିନ୍ତୁ ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳ ନେତା ଦାୟିତ୍ୱରେ, ତଥାପି ବିଧାନସଭାରେ ନବୀନଙ୍କର ନୀରବ ଅବତାର ସମସ୍ତଙ୍କୁ ଚକିତ କରିଛି। ପୂର୍ବ ଭଳି ଗୃହରେ ନବୀନଙ୍କର ଅନୁପସ୍ଥିତି କମ୍ ରହୁଛି ସତ, କିନ୍ତୁ ବିରୋଧୀ ଦଳ ନେତା ଭାବରେ ସରକାରଙ୍କୁ ଶାଣିତ ସ୍ୱରରେ ଯେଉଁଭଳି ଘେରିବା କଥା, ସେମିତି କିଛି ଦେଖିବାକୁ ମିଳୁନି। ପ୍ରଶ୍ନ ଉଠୁଛି, 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି? କିଏ ତାଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି ବୋଲି କଥା ଉଠୁଛି। ନବୀନଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେଡି କହିଛି, କଥା କମ୍ କହି ଅଧିକ କାମ କରିବା ହେଉଛି ନବୀନଙ୍କର ଷ୍ଟାଇଲ। ଆଉ କାଉଣ୍ଟର କରି ବିଜେପି କହିଛି, ନବୀନଙ୍କର ନୀରବ ଆଭିମୁଖ୍ୟ ଗୃହ ପ୍ରତି ଅସମ୍ମାନ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଲାଗି ରହିଛି। ଚଳିତ ଶୀତ ଅଧିବେଶନରେ କେବଳ ଶୋକ ପ୍ରସ୍ତାବକୁ ଛାଡ଼ିଦେଲେ ଅନ୍ୟ ସବୁ ଦିନ ନୀରବ ରହିଛନ୍ତି ନବୀନ ପଟ୍ଟନାୟକ। ଗୃହରେ ଦଳର ଅନ୍ୟ ବିଧାୟକ ପ୍ରଶ୍ନ କରୁଛନ୍ତି, କିନ୍ତୁ ନବୀନ କେବଳ ଶ୍ରୋତା ସାଜି ଚୌକିରେ ବସୁଛନ୍ତି। ବିରୋଧୀ ଦଳ ନେତା ଭାବରେ ବିଧାନସଭା ଅଧିବେଶନରେ ନବୀନଙ୍କର ଅଖଣ୍ଡ କ୍ଷମତା ରହିଛି। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବାର ସୁଯୋଗ ରହିଛି, କିନ୍ତୁ ସରକାରକୁ ନାକେଦମ କରିବା ବଦଳରେ ନୀରବ ଅସ୍ତ୍ର ଧାରଣ କରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କର ଏଭଳି ଆଭିମୁଖ୍ୟକୁ ନେଇ ବରିଷ୍ଠ ସାମ୍ବାଦିକ ବି ଦେଖି ତାଜୁବ ହୋଇଗଲେଣି। ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଇବାକୁ ଚାହୁଁନାହାନ୍ତି କି ନବୀନ, ନା ରହିଛି କୌଣସି ରାଜନୈତିକ ଚାପ? ତେବେ ନବୀନ ପଟ୍ଟନାୟକ କେବେ ମୁହଁ ଖୋଲିବେ ଆଉ ବିଜେପି ସରକାରକୁ ଘାଇଲା କରିବେ, ତାକୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।